ଯୁକ୍ତ କୋରାପୁଟ ଜିଲ୍ଲା ଭୂମିଆକୁଳ ସମାଜର ସଭାପତି।
ଆଜ୍ଞା, ଆଜି କ'ଣ ପାଇଁ ଉପଜିଲ୍ଲାପାଳଙ୍କୁ ଆସିଥିଲେ? କାହା ମାଧ୍ୟମରେ ମେମୋରାଣ୍ଡମ୍ ଦେଲେ? କାହା ଉଦ୍ଦେଶ୍ୟରେ?
ଆଜି ଆମେ ଆଇବା ଉଦ୍ଦେଶ୍ୟ, ଆମର ମାଳି ଆଉ ରଣା ସେମାନେ ଆମର ଆଦିବାସୀ କୋଟା ପାଇଁ ସେମାନେ ଦାବି ଉପସ୍ଥାପନ କରିଥିଲେ। ସେ ନ ଦିଆ ନଯାଉ ବୋଲି ସେମାନଙ୍କୁ ଆମେ ଭୂମିଆ ସମାଜ ତରଫରୁ ଦାବିପତ୍ର ଦେବା ପାଇଁ ଜିଲ୍ଲାପାଳ ପାଖକୁ।
କାହିଁ ରଣା ଓ ମାଳିକୁ ଦେବେ ବୋଲି କ'ଣ ସରକାର ନିଷ୍ପତ୍ତି ନେଇଛନ୍ତି କି?
ସରକାର ନିଷ୍ପତ୍ତି ନେବାଟା ଶୁଣିକି ଏକା ଆମେ ଇଏ ଯେଉଁ ଦାବି ଦେବା ପାଇଁ ଜିଲ୍ଲାପାଳ ପାଖକୁ ଆସିଛୁ।
ଅସୁବିଧା କ'ଣ ହେବ ତାଙ୍କୁ ଦେଲେ?
ତାଙ୍କୁ ଦେଲେ ସେମାନେ ବହୁତ ଆଗୁଆ ବର୍ଗର ଲୋକ, ଆଉ ସେମାନେ ରଣା ମାନେ ସେମାନେ ଯୁଦ୍ଧ କ୍ଷେତ୍ରର ଲୋକ ବି, ଆଉ କ୍ୱାଲିଫିକେସନ୍ ବି ତାଙ୍କର ବହୁତ, ତାଙ୍କର ପରମ୍ପରା ବହୁତ। କିନ୍ତୁ ଆମେ ଆଦିବାସୀମାନଙ୍କର ଯଦି କୋଟା ଦିଆଗଲେ ଆଦିବାସୀମାନେ ଆମେ ଏକ ନମ୍ବର ଯେଉଁ ଇଏରେ ଅଛୁ, ତାଙ୍କେ ଏକ ନମ୍ବର ହେବେ। ସେ ପାଇଁ ଆମେ ଦାବି ଉପସ୍ଥାପନ ସମାଜ ତରଫରୁ ଦେବା ପାଇଁ ଆସିଛୁ।
ତାଙ୍କର ଯେଉଁ ରହିଲା ଯେଉଁ ସଂସ୍କୃତି ପରମ୍ପରା ତମର?
ସଂସ୍କୃତି ପରମ୍ପରା ଆମର ସହିତ ମିଶୁନାହିଁ, କିନ୍ତୁ ଗାଁ ଗହଳି ପରମ୍ପରା ହିସାବରେ ମିଶୁଛି, କିନ୍ତୁ ଆଦିବାସୀ ସମ୍ପ୍ରଦାୟରେ ଆମର ମିଶୁନାହିଁ। ଆମେ କ'ଣ ଆମର ପାଣି ପବନ ଗଛ ପତ୍ର ପୂଜା କରିବା ଲୋକ, ଆମେ ଆଦିବାସୀ ସମ୍ପ୍ରଦାୟର ଲୋକ, ଆଉ ସେମାନେ ପଟ ପୂଜା କରିବା ଲୋକ। ଆମର 12 ମାସରେ 13 ଯାତ୍ରା ହୁଏ, ଆମେ ରକ୍ତ ବଳି ପୂଜା କରାଯାଉ ଆମର ଆଦିବାସୀ ସଂସ୍କୃତିରେ। ଏ ଟାଇପ୍ର ଆମର ମାନ୍ୟତା ଅଛି ଆଦିବାସୀ ଇଏର, ତାଙ୍କର ସେ ପ୍ରକାର ମାନ୍ୟତା ନାହିଁ।
ଆଉ କ'ଣ ଡିମାଣ୍ଡ ରହିଛି?
ରଥ, ମୋ ଗାଁ ହେଉଛି ଲିମା, କୁନ୍ଦ୍ରା ବ୍ଲକ।
କ'ଣ
ସାର୍, ମୁଁ ଭୂମିଆ ସମାଜର ଗୋଟେ ସକ୍ରିୟ ସଭ୍ୟ।
ଆଜ୍ଞା, ଆଜି କ'ଣ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି? ଯେଉଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କ'ଣ ଦେଉଛନ୍ତି?
ଆଜ୍ଞା, ଆମେ ଆଜି ଜିଲ୍ଲା ଉପଜିଲ୍ଲାପାଳଙ୍କ ଆସିବାର ଉଦ୍ଦେଶ୍ୟ ହେଉଛି, ଆମର ତ ଅତି ବହୁତ ଜେନେରାଲ ଲୋକମାନେ ନକଲି ଜାଲ ଜାତିଗତ ପ୍ରମାଣପତ୍ର କରିକିରି କିଏ ତ ଚେୟାରମ୍ୟାନ୍ ହେଉଛି, କିଏ ତ ଜିଲ୍ଲା ପରିଷଦ ସଭ୍ୟ ହେଉଛି, କିଏ ତ ଏମିତି ବହୁତ ଗୁଡ଼ିଏ ଜିନିଷ ଆମର ଜାଲିଆତି କରି ନେଇଯାଉଛନ୍ତି, ଜମି ଜମା ବେନାମୀ ଟ୍ରାଞ୍ଜାକ୍ସନ୍ କରିକି ନେଇଯାଉଛନ୍ତି। ଆଉ ଖାସ୍ କରି ଆମେ କହିବାକୁ ଗଲେ ଆମର ଯେଉଁ ବୈପାରିଗୁଡ଼ା ବର୍ତ୍ତମାନ ଯେଉଁ ଚେୟାରମ୍ୟାନ୍ ଅଛନ୍ତି ପ୍ରଶାନ୍ତ ଗୁପ୍ତା, ସେ ଆମର ଭୂମିଆ ସମ୍ପ୍ରଦାୟର ଲୋକ ନୁହନ୍ତି। ଇଏ ଆମର ଚାଲିଚଳଣିରେ ସେମାନଙ୍କର ନାହିଁ। ଆମେ ଯେଉଁ ପ୍ରକାର ଦଶା ବିବାହ କରିବୁ କି ପର୍ବପର୍ବାଣି କରିବୁ, ସେମାନଙ୍କର ସେମିତି କିଛି ନାହିଁ। ସେମାନେ ହେଉଛନ୍ତି ବାହାର ରାଜ୍ୟର ଲୋକ। ଏଠି ଭୂମିଆ ଜାଲ ଜାତିଗତ ପ୍ରମାଣପତ୍ର କରିକି ସେଠି ଚେୟାରମ୍ୟାନ୍ ଅଛି। ସେମାନଙ୍କୁ ରଦ୍ଦ କରିବା ପାଇଁ ବୋଲିକିରି ଆମର ଦାବି।
ସେ ତ 3ରୁ 4 ଥର ହେଲେଣି।
ଆଜ୍ଞା, ଲାଗିଛୁ। ଏଇଟା RDC ପାଖକୁ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଛି, ତଥାପି ଆମ ପାଇଁ ସରକାର ବି ପଦକ୍ଷେପ ନେଉନାହିଁ। ଏଇଟା ସବୁ ଲୁଚାଲୁଚି କରିଦେଉଛନ୍ତି।
RDC କୁ ଯାଇଥିଲେ, କ'ଣ କ'ଣ ହେଲା ସେଠି?
ଯାଇଥିଲୁ ସାର୍। RDC ପାଖକୁ ଯାଇଥିଲୁ ସାର୍, ଆମକୁ ଆଉ ଥରେ ଗୋଟେ ଡେଟ୍ ଦେଇଛନ୍ତି। ଡେଟ୍ କହିନାହାନ୍ତି, କିନ୍ତୁ ଆଉ ଗୋଟେ ଥର ତୁମର ବିଚାର ହେବ ବୋଲିକିରି RDC କହିଲେ।
ଯଦି ନ ହୁଏ?
ଯଦି ନହେଲେ ସାର୍, ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆଉ ଆମର ହକ୍, ଆମର ଅଧିକାରକୁ ଯେଉଁ ଜେନେରାଲ ଲୋକ ଯେଉଁ ଛଡ଼େଇକି ନେଇଛନ୍ତି, ଯଦି ନ ହୁଏ ତାହେଲେ ଆମେ ସମସ୍ତେ ଆଦିବାସୀ, 62 ପ୍ରକାର ଆଦିବାସୀ ରାଜରାସ୍ତାକୁ ଓହ୍ଲେଇବୁ।
ଆଉ କ'ଣ ଡିମାଣ୍ଡ ଆସିଛି ରଖୁଛନ୍ତି ଆଜି ଯେଉଁ ମେମୋରାଣ୍ଡମରେ?
ଆଜିର ଡିମାଣ୍ଡ ସାର୍ ଏତିକି ତ ଭାଇ ଆମର ତ କହିଲେ।
ହେଲେ କେତେ ସବୁ
ବର୍ତ୍ତମାନ ଆଜି ତ ସାର୍ ଭୂମିଆ ସମାଜରେ ଆସିଛନ୍ତି। ହଁ, ଯେମାନେ କାହିଁକି ଭୂମିଆ ସମାଜ ଲୋକ ଆଜି ଆସିଲେ ବୋଇଲେ, ଏ ରଣା ପ୍ଲସ୍ ମାଳି ଏ ଦୁଇଟା OBC ବର୍ଗର ଲୋକ ଆଦିବାସୀ ହେବା ପାଇଁ, ସେ ଆଦିବାସୀ ବୋଲେ କେଉଁ ଆଦିବାସୀ ହେବେ କି ସେମାନେ ଭୂମିଆରେ ମିଶିବ ବୋଲେ ସେମିତି କିଛି ଆମେ ଜାଣିନ ଯେ ଆଦିବାସୀ ମାନ୍ୟତା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି ବୋଲେ ଆମେ ବିଶ୍ୱସ୍ତ ସୂତ୍ରରୁ ଶୁଣିବାକୁ ପାଇଲୁ।
ଆପଣ ବିରୋଧ କରୁଛନ୍ତି?
ବିରୋଧ କରୁଛୁ ସାର୍, ସେଟା କିନ୍ତୁ ନ ହେବ।